ବିଜେଡି ପକ୍ଷରୁ ସୁକିନ୍ଦା ବ୍ଲକରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଞ୍ଚଳରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସୁକିନ୍ଦା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଯେପରି ସୃଷ୍ଟି ନ ହୁଏ, ଏଥିନେଇ ବିଜୁ ଜନତା ଦଳ ପକ୍ଷରୁ ଜାରି ରହିଥିବା ସଚେତନତା ଅଭିଯୋଗକୁ ଆଗେଇ ନେଇଛନ୍ତି ସୁକିନ୍ଦାର ଯୁବବର୍ଗ।
ସମସ୍ତ ଭାଇ ଭଉଣୀମାନେ ଏକତ୍ରିତ ହେଇ କିଭଳି ଭାବରେ ସୁରକ୍ଷିତ ରଖିପାରିବେ ସାଧାରଣ ଜୀବନକୁ, ରକ୍ତ ଅଭାବ ନ ଦେଖାଦେଉ, ସେଇ ଯୋଗୁଁ ଆଜି ସୁକିନ୍ଦା ବ୍ଲକ ତରଫରୁ ଆଜି ବିରାଟ ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଇଛି। ସମସ୍ତ ଆୟୋଜକ ଭାଇମାନଙ୍କୁ ଏବଂ ଡୋନର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଆଜି ଖାଲି ସୁକିନ୍ଦା ବ୍ଲକରେ ନୁହଁ, ସାରା ରାଜ୍ୟରେ, ଆଜି ସାରା ରାଜ୍ୟରେ ମୋ ପରିବାର ତରଫରୁ ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ଏଥିରେ ବହୁତ ଲୋକ, ଅନେକ ଯେଉଁମାନେ ପେସେଣ୍ଟସ୍ ଅଛନ୍ତି, ରକ୍ତ ଅଭାବ, ରକ୍ତର ଆବଶ୍ୟକତା ରହିଛି, ତାଙ୍କର ଏ ଆବଶ୍ୟକତା ପୂରଣ କରୁଛି।
ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି ଯେ ମାସ୍କ ପରିଧାନ କରିବା ପାଇଁ ଯେଉଁଟା ଆପଣ ସ୍ଲୋଗାନ ଦେଉଛନ୍ତି।
ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦାର ପ୍ରିୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ପ୍ରତିଷ୍ଠିତ ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ରକ୍ତଦାନ ଶିବିରର ମହନୀୟତା ଏବଂ ମାସ୍କ ବ୍ୟବହାର ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଉପସ୍ଥିତ ଅତିଥିମାନଙ୍କ ମଧ୍ୟରୁ ବିଜୁ ଯୁବ ଜନତା ଦଳର ଯାଜପୁର ଜିଲ୍ଲା ଯୁବ ଉପସଭାପତି ନରେନ୍ଦ୍ର କୁମାର ନାୟକ, ସୁକିନ୍ଦା ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଜେନା, 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମଲ୍ଲିକ, 39 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସରୋଜିନୀ ରାଜ, ସୁକିନ୍ଦା ବ୍ଲକ ଯୁବ ସଭାପତି ସୁଜିତ କୁମାର ରାଉତ, ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ।